ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 3 ଅକ୍ଟୋବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 30 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ପୁରୁଣା କଟକ, ବୌଦ୍ଧ। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ କଣିହାଁ, ତାଳଚେର, ଅନୁଗୁଳ। ଆଜିର ନାଟକ ମନ କଳା ଧଳା ପ୍ରେମ ଗୋଲାପୀ। ଯାତ୍ରା ରାଜନନ୍ଦିନୀ। ଆଜି ଚତୁର୍ଥ ରଜନୀ, ସ୍ଥାନ ଗୁଣ୍ଡୁରିଚୁଆଁ, ସମ୍ବଲପୁର। ଆଜିର ସୁପରହିଟ୍ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଖୁଣ୍ଟୁଗାଁ, ବଣେଇ, ସୁନ୍ଦରଗଡ଼। ଆଜିର ନାଟକ ମାରୁ ମହାଭାରତ। ଯାତ୍ରାଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ରଥିଜେମା, ବାଳକାଟି, ଭୁବନେଶ୍ୱର। ଆଜିର ନାଟକ ମଝି ନଈରେ ଘର। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ରେବଣା, ହରିଚନ୍ଦନପୁର, କେନ୍ଦୁଝର। ଆଜିର ନାଟକ କାନ୍ଦୁଛି କୋକେଇ ହସୁଛି ଶବ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ସୋରଡ଼ା, ଗଞ୍ଜାମ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଭୋତେଲଡିହି, ଛତିଶଗଡ଼। ଆଜିର ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ। ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଛେଣ୍ଡିପଦା, ଅନୁଗୁଳ। ଆଜିର ସୁପରହିଟ୍ ନୂଆ ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ରାସଳ, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ ଜହ୍ନକୁ ପଚାର କଇଁର କଥା। ଅପେରା ସାଇ ସମ୍ରାଟ। ଆଜି ପ୍ରଥମ ରଜନୀ, ସ୍ଥାନ କନ୍ତଘାଟି, କେନ୍ଦୁଝର। ଆଜିର ସୁପରହିଟ୍ ନୂଆ ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଧେରେଇକେଲା, ସୁନ୍ଦରଗଡ଼। ଆଜିର ଅନୁସନ୍ଧାନମୂଳକ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ଇନ୍ଦ୍ରଭୁବନ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଡାଳତୋଳା, ଖୋର୍ଦ୍ଧା। ଆଜିର ସୁପରହିଟ୍ ନାଟକ ବାପ ଘରୁ ମୁଁ କରିଛି ପାପ। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ରାଜଗୋଲା, ସୁକିନ୍ଦା, ଯାଜପୁର। ଆଜିର ନାଟକ ସନ୍ଦେହୀ ସିନ୍ଦୁର। ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ତେଲେଇବଣି, ଦେବଗଡ଼। ଆଜିର ସୁପରହିଟ୍ ନାଟକ ପାପ ଜଗିଛି ପାଳ ଭୂତ।
ଅପେରା ଓଡ଼ିଶା ସମ୍ରାଟ। ଆଜି ବିଦାୟ ରଜନୀ, ସ୍ଥାନ କିଶୋରନଗର, ଅନୁଗୁଳ। ଆଜିର ଅନୁସନ୍ଧାନମୂଳକ ନାଟକ କଥା ଦେଇ ଭୁଲିଗଲ, ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରେଙ୍ଗାଲି ଶାସନ, ସମ୍ବଲପୁର। ଆଜିର ସୁପରହିଟ୍ ନୂଆ ନାଟକ ହାରିବନି କେବେ ବାପର ପୁଅ, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ପଳସମା, ରେଙ୍ଗାଲି, ଦେବଗଡ଼। ଆଜିର ନାଟକ ସରୁନାହିଁ ଜମା ଦୁଃଖର ଦିନ, ଯାତ୍ରା ଗୌରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ସତଲମା, ବରପାଲି, ବରଗଡ଼। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କୁସୁମୀ, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ବାହା ହେବିନି ମୁଁ ଆଉ କାହାକୁ, ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଓଡ଼ଗାଁ, ନୟାଗଡ଼। ଆଜିର ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ, ଅପେରା ଅଶୋକ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବାଣୀଗଛା, ଦଶପଲ୍ଲା, ନୟାଗଡ଼। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା, ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଆଜି ଚତୁର୍ଥ ରଜନୀ, ସ୍ଥାନ ଚାନ୍ଦପୁର, ଟାଙ୍ଗୀ, ନୟାଗଡ଼। ଆଜିର ନାଟକ ଜୀବନ ଭାସୁଛି ଆଖି ଲୁହରେ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ଚତୁର୍ଥ ରଜନୀ, ସ୍ଥାନ ନୂଆପଡ଼ା, ଛତିଶଗଡ଼। ଆଜିର ସୁପରହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ରେଙ୍ଗାଲି, ସମ୍ବଲପୁର। ଆଜିର ସୁପରହିଟ୍ ନୂଆ ନାଟକ ମୋ ଆଖିର ଲୁହ ତୋରି ପାଇଁ, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଆଜି ବିଦାୟ ରଜନୀ, ସ୍ଥାନ ଆଠଗାଁ, କୁଚିଣ୍ଡା, ସମ୍ବଲପୁର। ଆଜିର ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ, ଯାତ୍ରା ଆକାଶ ଗଙ୍ଗା। ଆଜି ଚତୁର୍ଥ ରଜନୀ, ସ୍ଥାନ ତୁଳସୀପୁର, ଚାରିଛକ, ପୁରୀ। ଆଜିର ଅନୁସନ୍ଧାନମୂଳକ ନାଟକ ତୁ କହିବୁ ନା ମୁଁ କହିବି, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରୂପସା, ବାଲେଶ୍ୱର। ଆଜିର ନାଟକ କାନ୍ଦେନା ରେ ବାଇଆ ମନ, ଯାତ୍ରା ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ରାମପାଲ୍ଲୀ, ଦେବଗଡ଼। ଆଜିର ସୁପରହିଟ୍ ନୂଆ ନାଟକ ଜେଜେମା ବୟସ 22 ବର୍ଷ, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କେନଝର, ମୟୂରଭଞ୍ଜ। ଆଜିର ସୁପରହିଟ୍ ନାଟକ ସାଲିଆ ସାହିର ସରିତା ଅପା।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।